ରୁଷିଆ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ ଆକ୍ରମଣରେ ଛାରଖାର ରୁଷିଆର ମିଲିଟାରୀ ଏୟାରବେସ୍। ଏଥିସହ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ ଏହା ମସ୍କୋ ଉପରେ କିଭ୍ର ସବୁଠୁ ବଡ଼ ଆକ୍ରମଣ। ରୁଷିଆର ବେଲିଆ ଏୟାରବେସ୍ ଉପରେ ହୋଇଛି ଆକ୍ରମଣ। ଏହା ୟୁକ୍ରେନଠାରୁ 4300 କିଲୋମିଟର ଦୂରରେ ଅଛି। Ukraine security service air strike କରିଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଏଥିସହ ଆକ୍ରମଣ ସମୟର କିଛି ଭିଡିଓ ମଧ୍ୟ ସେୟାର କରିଛନ୍ତି ଜେଲେନ୍ସ୍କି। ଡ୍ରୋନ୍ ସହ ଲଙ୍ଗ ରେଞ୍ଜ ମିସାଇଲ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ। ଆକ୍ରମଣର ଭୟାବହତା ଏତେ ଥିଲା ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ଏଥିସହ 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଛି। ଏହି ବିମାନ ମଧ୍ୟରେ ରହିଛି TU-95, TU-160 ସହ TU-22M3। Kyiv ସେନା ସଠିକ୍ ସମୟରେ ଏବଂ ସଠିକ୍ ସ୍ଥାନରେ ଆଟାକ୍ କରିଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। TU-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ୟୁକ୍ରେନର ଭୟଙ୍କର ଆକ୍ରମଣ ପରେ ରୁଷିଆରେ ହଲଚଲ ଆରମ୍ଭ ହୋଇଛି। ଜରୁରୀ ବୈଠକ ଡାକିଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନ ଉପରେ ପାଲଟା ଆକ୍ରମଣ ପାଇଁ ମସ୍କୋ ଯୋଜନା କରୁଥିବା କୁହାଯାଉଛି। ଯଦି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ପୁଣି ଥରେ ପାଲଟା ଆକ୍ରମଣ କରିପାରେ କିଭ୍। ସିକିମ୍ ଦୁର୍ଘଟଣାକୁ 4 ଦିନ ବିତିଥିବା ବେଳେ ସାମ୍ନାକୁ ଆସିଛି ଉଦ୍ଧାର ଦୁଇ ନାବାଳକ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଫଟୋ। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ପାଇଁ ଦେବଦୂତ ସାଜିଥିଲେ ଇତିଶ୍ରୀ। ନିଶ୍ଚିତ ମୃତ୍ୟୁ ଜାଣିପାରି ଗାଡ଼ିରେ ଥିବା ପୁଅ ସାଇରାଜ ଏବଂ ପୁତୁରା ସ୍ୱୟଂ ସୁପ୍ରତିମକୁ ଗାଡ଼ିରୁ ଠେଲି ଦେଇଥିଲେ ଇତିଶ୍ରୀ, ଯେଉଁଥିପାଇଁ ଦୁଇ ନାବାଳକ ଘାଟିର ଉପର ମୁଣ୍ଡରେ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ରେସ୍କ୍ୟୁ ଟିମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲା।
ସିକିମ୍ ଦୁର୍ଘଟଣା ବେଳର ଏହା ହେଉଛି ଏଆଇ ଭିଡିଓ। ଘାଟିରୁ ଏଇଭଳି ଭାବେ ଦୁର୍ଘଟଣା ହୋଇ 1000 ଫୁଟ ତଳକୁ ଖସିଥିଲା ଟୁରିଷ୍ଟ ଗାଡ଼ି। ଏ ମର୍ମନ୍ତୁଦ ଦୁର୍ଘଟଣାରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଦୁଇ ନାବାଳକ। ସବୁଠୁ ବଡ଼ କଥା ହେଉଛି, ମା ଇତିଶ୍ରୀ ସାଜିଥିଲେ ପିଲାଙ୍କ ପାଇଁ ଦେବଦୂତ। ନିଶ୍ଚିତ ମୃତ୍ୟୁକୁ ଅନୁମାନ କରିପାରିଥିଲେ, ଆଉ ବଡ଼ ବିପଦ ଜାଣିପାରି ପୁଅ ସାଇରାଜ ଓ ପୁତୁରା ସୁପ୍ରୀତମଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ। ଫଳରେ ଘାଟିର ଉପର ମୁଣ୍ଡରେ ଲାଗିଯାଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କୁ ରେସ୍କ୍ୟୁ ଟିମ୍ ଯାଇ ଉଦ୍ଧାର କରିଥିଲା। ଆଉ ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସାନ ପୁଅ ସାଇରାଜ ଜେନା ଏବଂ ପୁତୁରା ସ୍ୱୟଂ ସୁପ୍ରୀତମ ନାୟକ। ସେମାନଙ୍କ ଚିକିତ୍ସାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗିଛନ୍ତି। ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ।
ତାଙ୍କ ସାନ ପୁଅ କହିବା ଅନୁସାରେ, ସେ ମାଉସୀ ଯିଏ ଆମର, ସିଏ ତାଙ୍କ ଦୁଇ ପୁଅଙ୍କୁ, ସାନ ପୁଅ ଯେଉଁ ଦୁଇ ଜଣଙ୍କୁ ସେ ନିଜେ ଗାଡ଼ିରୁ ତାଙ୍କୁ ଠେଲି ଦେଇଥିଲେ, ୱିଥ୍ ତାଙ୍କ ପର୍ସ, ମୋବାଇଲ ବି ପକେଇ ପକାଇ ଦେଇଥିଲେ। ଏତେବେଳେ କିଛି ଆଉ ପତ୍ତା ଆମେ ଆଉ ପାଇନୁ କିଛି ଆଉ।
ଅବସ୍ଥା ସେଠାରେ କମୁନି ଟୋଟାଲି। ତୁଆକୁ ତୁଆ ବର୍ଷା ହେଉଛି ଆଉ ଲ୍ୟାଣ୍ଡସ୍କେପିଂ ହେଉଛି, ମାନେ ଯେଉଁଟାକି ତାଙ୍କ ପକ୍ଷରେ ବି ସମ୍ଭବ ନୁହେଁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ। ଡାକ୍ତରମାନେ ବି ଟ୍ରିଟମେଣ୍ଟ କରୁଛନ୍ତି। ଆମର ଦୁଇ ଜଣ, ଜଣେ ଭଣଜା ଆଉ ଜଣେ ପୁତୁରାକୁ, ତାକୁ ସିଫ୍ଟ କରିବେ। ଆମେ ଏୟାର ଟ୍ରାନ୍ସପୋର୍ଟରେ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି।
ଗତ 29 ତାରିଖରେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବିଜେପି ନେତ୍ରୀ ଯାଜପୁର ଇତିଶ୍ରୀ ଜେନା, ବଡ଼ ପୁଅ ସାହିଲଙ୍କ ସମେତ ଭାଇ ଭାଉଜଙ୍କର ପତ୍ତା ଏଯାଏଁ ମିଳିନାହିଁ। ଘଟଣାକୁ 4 ଦିନ ବିତିଥିବା ବେଳେ ବର୍ଷା ଓ ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ରେସ୍କ୍ୟୁ ଟିମ୍ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କ୍ରେନ୍ରେ ଉଦ୍ଧାର କରିଛି। ହେଲେ ଏହି ପରିବାର ସଦସ୍ୟମାନଙ୍କୁ ଖୋଜି ବାହାର କରିବା କାଠିକର ହୋଇପଡ଼ିଛି, ଯାହାକୁ ନେଇ ପରିବାର ଓ ଆତ୍ମୀୟ ସ୍ୱଜନମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ସେମାନଙ୍କର ମଙ୍ଗଳ କାମନା କରୁଛନ୍ତି।
ବିଶେଷ ଧନ୍ୟବାଦ ଦେବି ସରକାରୀ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇଛି, ଆମର ମାନ୍ୟବର ବିଧାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ବର୍ଷା ସ୍ୱାଭାବିକ ଭାବରେ ଏକ ପ୍ରାକୃତିକ ଜିନିଷ, ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରୁଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କିଛି ତାର ସନ୍ଧାନ ପାଇବେ।
ଦୁଇଟା ପିଲା ଯେ ଅସୁସ୍ଥ ଅଛି, ଭଗବାନ ତାକୁ ଜଲ୍ଦିରୁ ଜଲ୍ଦି ସୁରକ୍ଷିତ କରେ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଆମେ ଏବେ ପର୍ଯ୍ୟନ୍ତ ସେଇ ଚାରିଜଣକୁ ଖୋଜି ପାଇନି, ଯେତେ ଶୀଘ୍ର ହେଲେ ଆମେ କିଛି ନିଷ୍କର୍ଷରେ ପହଞ୍ଚିଲେ ଆମର ମନର ସନ୍ତୁଷ୍ଟି ହେବ।
ସମସ୍ତେ ଇତିଶ୍ରୀଙ୍କ ସମେତ ନିଖୋଜ ଚାରି ଓଡ଼ିଆଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ରେସ୍କ୍ୟୁ ଟିମ୍ ଓ ଭଗବାନଙ୍କ ଉପରେ ସବୁ ଭରସା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସିକିମ୍ରେ ଚାରି ଓଡ଼ିଆ ନିଖୋଜ ଘଟଣାରେ ଯାଜପୁର ରୋଡରେ ରେଳ ଷ୍ଟେସନରେ ଓହ୍ଲାଇଲେ ଇତିଶ୍ରୀଙ୍କ ଦୁଇ ଭଉଣୀ ମଞ୍ଜୁଲତା ଏବଂ ଝରଣା। ଇତିଶ୍ରୀଙ୍କ ଭାଇ ଶିଶିରଙ୍କ ଦୁଇ ଝିଅ ଜାନି ଏବଂ ଗୁନି ବି ଓହ୍ଲାଇଲେ। ରେଳ ଷ୍ଟେସନରେ ଏବେ ଶୋକାକୁଳ ପରିବେଶ ଏବଂ ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ପଠାଗଲା। ତେବେ ସିକିମ୍ରୁ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସରେ ସମସ୍ତେ ପହଞ୍ଚି ସାରିଛନ୍ତି। ଯାଜପୁର ରୋଡ ଷ୍ଟେସନରେ ସମସ୍ତେ ପହଞ୍ଚି ସାରିଛନ୍ତି। ଇତିଶ୍ରୀଙ୍କ ଦୁଇ ଭଉଣୀ ମଞ୍ଜୁଲତା ଏବଂ ଝରଣା ଏବଂ ଅନ୍ୟପକ୍ଷରେ ସେମାନେ ଯାଜପୁର ରୋଡରେ ପହଞ୍ଚି ସାରିଛନ୍ତି। ରେଳ ଷ୍ଟେସନରୁ ସେମାନେ ଘରକୁ ଯାଇଛନ୍ତି। ସିକିମ୍ରେ ଚାରି ଓଡ଼ିଆ ନିଖୋଜ ଘଟଣାରେ ବର୍ତ୍ତମାନ ବି ଛାନଭିନ ଜାରି ରଖାଯାଇଛି ଏବଂ ଇତିଶ୍ରୀଙ୍କ ଦୁଇ ଭଉଣୀ ଯାଜପୁର ରୋଡରେ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଦୁଇ ଭଉଣୀ ମଞ୍ଜୁଲତା ଏବଂ ଝରଣା ଏବଂ ଶିଶିରଙ୍କ ଦୁଇ ଝିଅ ଜାନି ଓ ଗୁନି ବି ଓହ୍ଲାଇ ସାରିଛନ୍ତି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ସୁଜିତ, ଏ ଘଟଣା କୁ ନେଇକି ବର୍ତ୍ତମାନ ବି ଚର୍ଚ୍ଚା, କାହିଁକିନା ଚାରିଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କର ପତ୍ତା ନେଇକି ପ୍ରୟାସ କରାଯାଉଛି। ଯେତେବେଳେ ଭଉଣୀ ଏବଂ ତାଙ୍କର ସମ୍ପର୍କୀୟମାନେ ଓହ୍ଲାଇ ସାରିଛନ୍ତି ଷ୍ଟେସନରେ, କ'ଣ ପ୍ରତିକ୍ରିୟା ମିଳୁଛି, ସେମାନେ କ'ଣ କିଛି ମତ ରଖିଛନ୍ତି କିଏ ନେଇ?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଏଇ ଘଟଣା ଦୁଃଖଦ ଘଟଣା ଘଟିଛି ଏବଂ ଯେଉଁ ତାଙ୍କର ଦୁଇ ଭଉଣୀ, ଶିଶିରଙ୍କର ଦୁଇ ଭଉଣୀ, ଇତିଶ୍ରୀଙ୍କର ଭଉଣୀ କୁହାଯାଇପାରିବ, ସେ ଦୁଇ ଭଉଣୀ ମଞ୍ଜୁଲତା ଏବଂ ଝରଣା, ତାଙ୍କ ସହିତ ଜାନିଗୁନି ଯେଉଁ ଶିଶିରଙ୍କର ଦୁଇ ଝିଅ, ଚାରିଜଣ ଆସିକି ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ, ପ୍ରତ୍ୟକ୍ଷ ସହଯୋଗରେ ସିକିମର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ପରିବହନ ବିଭାଗର ମଧ୍ୟ ସହଯୋଗରେ ସେମାନେ ଆସିକି ରେଳ ଷ୍ଟେସନରେ ପହଞ୍ଚନ୍ତି। ନ୍ୟୁ ଜଲପାଇଗୁଡ଼ି ଟ୍ରେନରେ ଆସିକି ପହଞ୍ଚନ୍ତି। ପହଞ୍ଚିବା ପରେ ତାଙ୍କୁ ଘର ପରିବାରର ଲୋକମାନେ, ଯେଉଁମାନେ ପାଞ୍ଚଟି ପରିବାର, ସେମାନେ ଗୋଟେ ଯୌଥ ପରିବାର ଭିତରେ ସେମାନେ ଆସିକି ପହଞ୍ଚିଛନ୍ତି। ଘର ଭିତରେ ଦାଦାଙ୍କ ପାଖରେ ବସିଛନ୍ତି, ଆମେ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଏବଂ ତାଙ୍କ ପଚାରିବା କେମିତି କ'ଣ ପହଞ୍ଚିଲେ ଏବଂ ଯେଭଳି ଭାବରେ ଦୁଃଖଦ ଘଟଣା ଘଟିଛି, କେମିତି ଆପଣମାନେ ଆସିକି ପହଞ୍ଚି ପାରିଲେ ଏବଂ କେଉଁ ଟ୍ରେନରେ ଆସିଲେ, କେମିତି ଅବସ୍ଥାରେ ଆସିଲେ?
ଆମେ ସେଠୁ ଗ୍ୟାଙ୍ଗଟକରୁ ଗଭର୍ଣ୍ଣମେଣ୍ଟ ଗାଡ଼ି କରିଦେଲା।